ଆବେ ଛତରଖିଆ ରାଇଡର ଚନ୍ଦନ 2.0।
अच्छा, ठीक है।
ତାଙ୍କୁ ଛପରି ରାଇଡର କୁହାଯାଏ।
नारियल के शक्ल का भड़वा साला।
ଆରେ ଭାଇ, ରାଇଡର ଚନ୍ଦନ 2.0।
अबे साले।
ରାଇଡର ଚନ୍ଦନ 2.0। ଆରେ ତୁ ଗୋଟେ ରାଇଡର, ତୁ ଗୋଟେ ଛପରି ରାଇଡରଟାରେ। ଆରେ ମତେ ରୋଷ୍ଟ କରିବା ପୂର୍ବରୁ ନିଜେ ଆଗ ଦେଖ କେମିତି ମାଡ଼ ଖାଇଥିଲୁ ଯାଜପୁରରେ।
रुक, तेरे को बताते तेरी माँ की।
ତାଙ୍କ ଗାଣ୍ଡିଟା ପୁରା ଫାଟିକି କେରା କେରା ହେଇଯାଉଛି। ଆଉ କିଛି କଣ୍ଟେଣ୍ଟ ପାଇଲେନି, ଶେଷରେ ମତେ ଧଇଲେ।
सही पकड़े हैं।
ତମେ ସେମିତି ଥିବ, ମୋର ଗୋଟେ ବାଳ ବି ତମେ ବଙ୍କା କରିପାରିବନି।
चलो भाई, देखो अब मैं क्या करता हूँ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲର ଅଶୋକ। ତ ଆଜିର ଭିଡ଼ିଓ ଭାଇ, କିଛି ଛତ୍ରଖିଆ ରାଇଡର ମାନେ ଅଛନ୍ତି। ଭାଇ, ରାଇଡର ତ ଜାଣିଥିବେ ଆପଣମାନେ, ଭଲ ଭଲ ଦୃଶ୍ୟ ଦେଖାନ୍ତି, କିନ୍ତୁ ଭାଇ ଏମାନେ ସବୁ ଗୋଟେ ଗୋଟେ ଅଛନ୍ତି, ବକଚୁଦି ଭାଷଣ ଶୁଣେଇ ଦଉଛନ୍ତି।
अच्छा, हमको सिखा रिया है।
ଚନ୍ଦନ ଭାଇଙ୍କୁ ଆପଣମାନେ ଜାଣିଥିବେ ଭାଇ, ସେ କିଛି ଭିଡ଼ିଓର ଗରିବ ଗରିବ ରାଇଡର ଆଉ ମତେ ବେଶୀ ସପୋର୍ଟ ମିଳୁନାହିଁ, ଏ ସପୋର୍ଟ ପାଇଁ ଏର ସବୁ କହୁଛନ୍ତି। ଆଉ କିଛି ବକଚୁଦି ମାନେ ଅଛନ୍ତି, ଆସିକି ଜାଣୁନାହାନ୍ତି ନା ଅଗା ଅଛି ନା ପଗା ଅଛି, ଆସିକି ବକଚୁଦି ଭାଷଣ ଶୁଣେଇ ଦଉଛନ୍ତି।
सही पकड़े हैं।
ଚାଲ କିଛି ଭିଡ଼ିଓ ଦେଖିବା ଆଉ ସେ ବକଚୁଦି ମାନେ ଯୋଉ ଭାଷଣ ଦଉଛନ୍ତି ତାଙ୍କ ବିଷୟରେ ବି ଜାଣିବା, ଆଉ କଣ ପାଇଁ ଇଏ କାହିଁ ଏତେ ଭାଷଣ କାହିଁକି ମାରୁଛନ୍ତି ସେଟା ବି ଜାଣିବା। ତ ଚାଲନ୍ତୁ।
ରାଇଡର ଚନ୍ଦନ 2.0, କ'ଣ କହୁଛୁ ରେ? ମତେ ରୋଷ୍ଟ କରିବୁ? ଆଉ କ'ଣ କହୁଛୁ ରାଇଡର ରାଇଡରକୁ ରୋଷ୍ଟ କରୁଛି? ଆରେ ତୁ ଗୋଟେ ରାଇଡର, ତୁ ଗୋଟେ ଛପରି ରାଇଡରଟାରେ। ଆରେ ମତେ ରୋଷ୍ଟ କରିବା ପୂର୍ବରୁ ନିଜେ ଆଗ ଦେଖ କେମିତି ମାଡ଼ ଖାଇଥିଲୁ ଯାଜପୁରରେ। ତୋରି ଯାଜପୁର ଲୋକ ମତେ ଭିଡ଼ିଓ ପଠେଇଛନ୍ତି, ଭିଡ଼ିଓ ଅପଲୋଡ଼ କଲି, ଚେକ୍ କର।
अब देख तू, अब देख तू, अब तू गया बेटा, अब तू गया, देख तेरी औकात मैं दिखाता हूँ तुझे।
ଭାଇ, ତୁ ବହୁତ ବଡ ମଣିଷ ହେଇଗଲୁ, ଏ ଭିଡ଼ିଓ ତୁ ଦେଖେଇଦେଲୁ। ଭାଇ, ତୁ ବଡ ୟୁଟ୍ୟୁବର ହେଇଗଲୁ, ବଡ ସେଲିବ୍ରିଟି ଗୋଟେ ହେଇଗଲୁ। ଭାଇ, ତୁ କେଇଠି ଦେଖା ମିଳୁ? ଭାଇ, ମୁଁ ତୋ ହାତେ ଗୋଟେ ସେଲ୍ଫି ନେମି।
लायक है क्या?
ଭାଇ, ଗୋଟେ ବଡ ୟୁଟ୍ୟୁବର ଯେତେବେଳେ ହେଇଗଲୁଣି, ଏଇ ଭିଡ଼ିଓ ଦେଖେଇକି ଭାଇ କହିଥାନ୍ତୁ ତୁ ଷ୍ଟାର ହେଇଗଲୁ, ଇନଷ୍ଟାଗ୍ରାମରେ ରିଲ୍ ପକେଇକି, ୟୁଟ୍ୟୁବରେ ତା ପାଇଁ ଭିଡ଼ିଓ ବନେଇକି ଭାଇ ତୁ ତ ବଡ ଲୋକ ହେଇଗଲୁ ନା। ସେ ମାଡ଼ ଖାଇଲା, ତୁ ଏଟା ଦେଖେଇଦେଲୁ ଆମ ମାନଙ୍କୁ, ତୁ ଗୋଟେ ସେଲିବ୍ରିଟି ହେଇଗଲୁ।
सही पकड़े हैं।
ଯାହା ବି କର ଭାଇ, ଏଇଟା ତ ପର୍ସନାଲ ମ୍ୟାଟର ଭାଇ, ମୁଁ ସେଟା ତତେ କିଛି କହିବିନି। ତମେ ଦି ଜଣ କଣ ଝଗଡ଼ା ହେଇଛି, ମୁଁ ଯେତିକି ଜାଣିଛି ନା ଯେତିକି ମୁଁ ଜାଣିଛି ମୁଁ ଭାଇ କହୁଛି, ମାନେ ଇଏ ଆଉ ଆଙ୍କର ଭାଇ କିଛି ଝମେଲା ପାଇଁ କିଛି ଝଗଡ଼ା ଫଗଡ଼ା କିଛି ବି ନଥିଲା। ଖାସ କରି ଇଏ ସବୁବେଳେ କୁହେ କି ମୁଁ ଗରିବ ରାଇଟର, ଇଏ ରାଇଟର, ମୁଁ ଖାଲି ରାଇଟର ବିଷୟରେ ଇଏ ଟିକେ କୁହେ ଅଧିକ। ତ ସେଥିପାଇଁ ଇଏ ଭାଇ ଆମର ବାହାରିଥିଲେ, କହିଲେ ରାଇଟର ଯଦି ଗରିବ ରାଇଟର, ଇଏ ରାଇଟର ଖାଲି ଭାଷଣ କାହିଁ ମାରୁଛି ୟୁଟ୍ୟୁବରେ, ଗୋଟେ ଛୋଟ ଭିଡ଼ିଓ ପକେଇଥିଲେ। କିନ୍ତୁ ବକଚୁଦି ଇଏ ମାନେ ମଝିରେ ଅଗା ନାହିଁ ନା ପଗା ନାହିଁ, ମଝିରେ ବାହାରି ପଡ଼ିଲେ। କାହିଁକିନା ଇଏ ଭାଇଙ୍କୁ ଇଏ ଯେତେବେଳେ କହିଲେ ଆଉ ଇଏ ବକଚୁଦି ଭାଷଣ ଆଣ୍ଡୁ ଅଛି ନା ପାଣ୍ଡୁ ଅଛି, ମଝା ମଝିରେ ବାହାରି ଆସିଲା।
क्या बात है सर, क्या बात है सर, क्या बात है ये।
ତ ସେଇ ବିଷୟରେ ମୁଁ ଭାଇ ଧିନିକି ଆସିଥିଲି। ତ ମୁଁ ଇନଷ୍ଟାଗ୍ରାମ ଆଇଡି ଯେତିକି ଭିଡ଼ିଓ ଯେତେବେଳେ ଦେଖିନି, ବାର ବାର ଖାଲି ସେଇ କଣ୍ଟେଣ୍ଟ ହିଁ ଚାଲିଛି ଆର, ଖାଲି ଚନ୍ଦନ ଭାଇଙ୍କ ଉପରେ ଖାଲି ରୋଷ୍ଟ ଚାଲିଛି। ଭାଇ, ଚନ୍ଦନ ଭାଇଙ୍କୁ ପ୍ରଶଂସା କରିବା ପାଇଁ ଏଠିକି ବି ଆସିନାହିଁ, କାହିଁକି ନା ଭାଇ ଇଏ ଗୋଟେ ଆଉ ଇଏ ଗୋଟେ, ଭାଇ ଦି ଜଣ ହେଉଛନ୍ତି, ଆଉ ଇଏ ମଝିରେ ଏକଲା ହେଇଯାଉଛି। ଆଉ କମ ସେ କମ ଇଏ ଭାଇ ପଢିନି, ପଢା ଉପରେ ବି ଆକୁ କିଛି କୁହାଯାଇଛି ଯେହେତୁ ଆମର, ତ ସେଥିପାଇଁ ମୁଁ ଧିନିକି ଆଇଲି। ଭାଇ, ସବୁ ଲୋକ ତୁ ଯଦି ଏତେ ପଢି ଜ୍ଞାନୀ ଦେଖାଉଛୁ, ୟୁଟ୍ୟୁବରେ କିସ ଗାଣ୍ଡି ମରଉଛୁ ନା?
ये बड़ी अच्छी बात कही आप।
ପଢି ନାହିଁ ଭାଇ, ସେ ତା ଘର ମଜବୁରି ଥିବ ଭାଇ, ତାର କିଛି ଘର ପ୍ରୋବ୍ଲେମ ଥିବ, ସେଥିପାଇଁ ସେ ଭାଇ ପଢି ନାହିଁ। ତ ତା ପଢା ଉପରେ କହିଛି ଟିକିଏ ଲାଙ୍ଗୁଏଜ କଣ ଭୁଲ ଲେଖା ହେଇଛି, ତ ଆପଣ ଲାଙ୍ଗୁଏଜ ଲେଖିପାରୁନୁ ଆଉ ବକ୍ତୃତା ଭାଷଣ ଦଉଛି, ଏଟା ମ୍ୟାଟା କହିଲା। ତ ରାଇଟରକୁ ଭାଇ, ରାଇଟର ମାନେ ଆପଣମାନେ ଜାଣିଥିବେ ଭଲ ଦୃଶ୍ୟ ଦେଖାନ୍ତି।
You are right bro.
ଇଏ ପାଗଲ ଚୁତ ଭାଇ, ତତେ ଯଦି ରୋଷ୍ଟିଂ କରିବାର ଅଛି ଗୋଟେ ୟୁଟ୍ୟୁବ ଖୋଲିଦେ, ରୋଷ୍ଟିଂ ଲେଖିଦେ, ତାପରେ ରୋଷ୍ଟ ବନା। କାଇଁ ବ୍ଲଗ ନାଁରେ ଖୋଲିକି କାଇଁ ରୋଷ୍ଟିଂ କାଇଁ କରୁଛୁ?
बात तो सही है।
ବକଚୁ ଯଦି ରୋଷ୍ଟିଂ ଜାଣିନୁ ଆଉ ବନଉଛୁ ଫୁକଟର କାହିଁକି? ଆଉ ଦାନ୍ତ ତ ଯାର କହୁଛି ଭାଇ ଜେସିବି ରକ।
अब आए ना लाइन पे।
ଖାଲି ଭାଷଣ ମାରୁଛି ହଜାର ଭାଇ ଇଏରେ।
देखा आपने लापरवाही का नतीजा है।
ମୁଁ ଚନ୍ଦନ ଭାଇକି ଏଠି ପ୍ରଶଂସା କରିବାର ମାନେ କଣ ଜାଣିଛନ୍ତି ନା? ତ ଫାଷ୍ଟ ଚାଲନ୍ତୁ ତାଙ୍କ ଭିଡ଼ିଓ ଟିକେ ଦେଖିନବା, କାହିଁକି ମୁଁ ପ୍ରଶଂସା କରୁଛି ତାଙ୍କୁ। ତ ଦେଖନ୍ତୁ।
ଗୋଟେ ରାଇଡରକୁ ନେଇକି ରୋଷ୍ଟ କରିବା, ରାଇଡରଙ୍କ ରାଇଡର ଭିତରେ ଗୋଟେ ଝଗଡ଼ା ସୃଷ୍ଟି ହବା, ନିଜ ନିଜ ଭିତରେ ଗୋଟେ ମାନେ କ'ଣ କହିବି ଆଉ ମୁଁ ନିଜେ ବି ଜାଣିପାରୁନି। ତ କ'ଣ କହିବି ଭାଇ ଦୁଇ ଜଣଙ୍କୁ? ଆରେ ଭାଇ, ତମେ କିଛି ଭଲ କଣ୍ଟେଣ୍ଟ କର। ତମେ ତ ଆମଠାରୁ ବହୁତ ଭଲ ମାନେ ରାଇଡର, ତମେ ତ ଆମଠାରୁ ବହୁତ ଭଲ ରାଇଡର ନା। ତ ତମେ ଆଉଟ୍ ଅଫ୍ ଷ୍ଟେଟ୍ ଯାଅ କି ତମେ ବହୁତ ଭଲ ଭଲ ପ୍ଲେସ୍କୁ ଯାଅ, ଭଲ ଭଲ କଣ୍ଟେଣ୍ଟ ଦେଖାଅ। କାହିଁକି ଭାଇ ମୋ ପଛରେ ପଡ଼ିଛ?
ମୁଁ କ'ଣ ତମକୁ ଆଗରୁ କିଛି କହିଛି ନା ତମ ବିଷୟରେ ମୁଁ କେବେ ଭିଡ଼ିଓ ବନେଇଛି? ତମେ ମୋ ବିଷୟରେ ଭିଡ଼ିଓ ବନଉଛ, ତମେ ମୋତେ ନେଇକି ଭ୍ୟୁ ନେଉଛ କ'ଣ ପାଇଁ? ଆରେ ଭାଇ, ମୁଁ ଛପରି ମାନୁଛି, ହଁ ମୁଁ ଛପରି ତ କ'ଣ ହେଲା ସବୁ? ମୁଁ ଛପରି ଭାଇ, ମୋ ବାଟରେ ମୁଁ ଅଛି। ତମେ ତ ବହୁତ ଭଲ ଭଲ ରାଇଡର ନା, ଭଲ ଭଲ ୟୁଟ୍ୟୁବର ନା, ତ ତମେ ଭଲ ଭଲ ଭିଡ଼ିଓ ବନାଅ, ଲୋକଙ୍କ ସାମ୍ନାକୁ ତମ ନିଜ ପରିଚୟ ତିଆରି କର। କାହା ଗାଣ୍ଡି ଧରି କାହିଁ ପରିଚୟ ତିଆରି?
चलो भाई, देखो अब मैं क्या करता हूँ।
ତ ଦେଖିଲେ ତ ଚନ୍ଦନ ଭାଇ ଏଠି କ'ଣ କହିଲେ? ତଥାପି ସେ ଗର୍ବିତ କରୁନାହାନ୍ତି ଭାଇ। ମୁଁ ଜାଣିଛି ଭାଇ, ଚନ୍ଦନ ଭାଇ ଏଇର କହୁଛନ୍ତି କି ମୁଁ ଗରିବ ଲୋକ ଆଉ ମୁଁ ଗୋଟେ ରାଇଟିଂ କରିଛି, ତମେ ସେଇଟାକୁ ରୋଷ୍ଟ କରୁଛ, ବହୁତ ଭଲ କଥା। କିନ୍ତୁ ବକଚୁଦି ଭାଷଣ ଆସି ଯେ ମାରିଦଉଛି ନା, ଇଏ ଭାଇ ଭିଡ଼ିଓ ବନେଇଲେ ମୋତେ ତାଙ୍କ ଭିଡ଼ିଓ ବହୁତ ଭଲ ଲାଗିଲା ଆଉ କିଛି ଲାଙ୍ଗୁଏଜ ତାଙ୍କର ଠିକ ଠାକ ଅଛି। କିନ୍ତୁ ଇଏ ତ ଭାଇ ରିଲ୍ ଖାଲି ତାଙ୍କିରି କଥା। ଭାଇ, ତତେ ଭ୍ୟୁ ବନେଇବାର ଅଛି, ତୁ ଛାଡ଼ି ଦଉନୁ, ଚନ୍ଦନ ଭାଇକି ଡାକୁନୁ, ପାଖରେ ବସିକି ତାରି ଭିଡ଼ିଓ ହିଁ ପକଉନୁ। କାଇଁ ଭାଷଣ ଆସିକି ମାରୁଛୁ ତାରି ନାଁରେ କହିକି?
अरे बाप रे, ये तो धोती खोल रहा है।
ଭାଇ, ଯଦି ଭ୍ୟୁଜ କମେଇବାର ଅଛି ଭାଇ, ତୁ ତା ଭିଡ଼ିଓ ଫଟୋ ଏରିଆ ସବୁ ପକେଇକି ଛାଡ଼ ନା, ତା ତୁ ପଇସା କମା। ଭାଇ, ନିଜର ଗୋଟେ କୁହନ୍ତି, ନିଜର ଗୋଟେ ଟ୍ୟାଲେଣ୍ଟ କାଢ। ତମେ ଭାଇ ବକଚୁଦି ଭାଷଣ ଆସି ମାରିକି ଭାଇ ଟ୍ୟାଲେଣ୍ଟ କାଢୁଛୁ।
सही पकड़े हैं।
ଗୋଟେ ରାଇଟର ତମେ ମାନେ, ଇଏ ଗୋଟେ ରାଇଟର, ଇଏ ଗୋଟେ ରାଇଟର, ଇଏ ଗୋଟେ ରାଇଟର। ଭାଇ, ରାଇଟର ମାନେ ଭଲ ଭଲ ଜିନିଷ ଆଉ ସବୁ ସାଥିରେ ମିଶିକି ରହିବା କଥା। ଇଏ ଆସିକି ଭାବୁଛୁ ଇଏ ରାଇଟରକୁ ଆସିକି ପେଲୁଛୁ, ସିଏ ରାଇଟର ଆସିକି ୟାକୁ ପେଲୁଛୁ। ଭାଇ, ତମର ଏଇରକମ ଚାଲିଛି ପେଲାପୁଲି। ସେଠି ପେଲାପୁଲି ଯଦି ଦରକାର, ତମେ ତ ସମସ୍ତେ ଭୁବନେଶ୍ୱରରେ ରହୁଛ, ସେ ଭୁବନେଶ୍ୱର କଣ ଦେଖା କରିପାରୁନ?
अरे बाप रे, ये तो धोती खोल रहा है।
ଖାଲି ଭାଷଣ ହେଲା ବା ଆଉ କିଛି ନୁହେଁ। କୁହନ୍ତି ଲୋକ ଆଉ ଭୁକିଲା କୁକୁର କେହି ବେଳେ କାମୁଡେନି।
क्या बात है सर, क्या बात है सर, क्या बात, ये बात है।
ତମେ ମାନେ ଭାଇ ଦି ଜଣ ଯାକ ସେଇଆ।
समझ रहे हो? समझ रहे हो आप? समझ रहे हो ना?
ଭୁକିବା ଅପେକ୍ଷା ଭାଇ ଡାଇରେକ୍ଟ ଯାଇ କଥା ହଉନ କାହିଁକି? ଭାଇ, ଡାଇରେକ୍ଟ କଥା ହେଇଯିବ, କ'ଣ ତୁ କାହିଁ ଏମିତି ଭିଡ଼ିଓ ପକଉଛୁ, କ'ଣ ପାଇଁ ପକଉଛୁ ସୋସିଆଲ ମିଡ଼ିଆରେ, କାହିଁକି ତୁ ଏ ଜିନିଷ ଦେଖୁଛୁ? ଏଇ ଭାଇ ଡାଇରେକ୍ଟ କଥା ହେଇଗଲେ ଭାଇ କଥାଟା ପୁରା ମାମଲା ପୁରା ଫିଟ୍ ହେଇଯିବ। ଆଉ ତମେ ମାନେ
तू समझा? हाँ। नहीं, तू समझा नहीं।
प्यारे बच्चों, जो कुछ करना था कर लो, अब्बू आ रहे हैं।